Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, OTET ଆପଣଙ୍କର ଯେଉଁ 2022 ଆପଣଙ୍କର ଆସିବାର ଥିଲା, ସେ ନୋଟିସ୍ ଆପଣଙ୍କର ଆସିଯାଇଛି। ଏଠି ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ। ଏଠି ଆମର ଡେଟ୍ ଦେଖନ୍ତୁ, 7/7/2022। 7/7/2022ରେ ଆପଣଙ୍କ ନୋଟିସ୍ଟା ଅଛି। ନୋଟିସ୍ ନମ୍ବର ଆପଣଙ୍କର 548 ଅଛି। From Secretary, Board of Secondary Education, Odisha, Cuttack to ଆପଣଙ୍କର ତ D Secretary to Government S&M Department, School and Mass Education Department, Government of Odisha, Bhubaneswar. Next ଆପଣଙ୍କର ଅଛି ସବଜେକ୍ଟ। ଆପଣଙ୍କର ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି "Conducted of Odisha Teacher Eligible Test"। ଆପଣଙ୍କର ଏଠି ଆପଣ ନୋଟିସ୍ କରାଯାଇଛି, ଆପଣଙ୍କର ଯେଉଁ OTET Teacher Eligible Test, ଯେଉଁ OTET ଆପଣଙ୍କର 2022ର ଆପଣ କଣ୍ଡକ୍ଟ କରିବା ନେଇ ଆପଣଙ୍କର ନୋଟିସ୍ ଦିଆଯାଇଛି। ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲେଟର, ଏଠି ଆପଣଙ୍କ ଲେଟର ନମ୍ବର ସବୁ ପଡ଼ିଛି। This office letter ଆପଣଙ୍କର 447, ସେକ୍ରେଟାରୀ, ଡେଟ୍ ଆପଣଙ୍କର 29/4/2022। ଏଠି ଆପଣଙ୍କର "Sir, with reference to the subject cited above, I am directed to say that government memo number ଆପଣ ପଡ଼ିଛି, ଡେଟ୍ ଆପଣଙ୍କ 14/12/2021, has intimated certain reformer to conduct of teacher eligible test। ଆପଣ ଟିଚର ଏଲିଜିବଲ୍ ଟେଷ୍ଟ ଆପଣଙ୍କର କଣ୍ଡକ୍ଟ କରିବା ପାଇଁ କୁହାଯାଇଛି, wherein it has been suggested the conducted only one common teacher eligibility test to select a teacher for both secondary and primary among। ଆପଣଙ୍କର ପ୍ରାଇମେରୀ ଆଉ ସେକେଣ୍ଡାରୀ ଯେଉଁମାନେ ଟିଚର ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର OTET ଆପଣଙ୍କର ଆସିଛି। ଅଦର ଥିଙ୍ଗସ୍ ସବସିକ୍ୱେଣ୍ଟଲି ଭିଡ୍ ଆପଣଙ୍କର ଲେଟର ନମ୍ବର ଏଠି ପଡ଼ିଛି, ଡେଟ୍ ଆପଣଙ୍କର 20/4/2022। The board had been asked to conduct OTET examination for the benefit in service teachers and teachers aspirant। ଯେଉଁମାନେ ଇନ୍ ସର୍ଭିସରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆପଣଙ୍କର ଶିକ୍ଷକ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ଟିଚର ଆଉ ଟିଚର ଆସ୍ପିରାଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର OTET ଆପଣଙ୍କର ଆସିଯାଇଛି। ଏଠି ଯଦି କହିବା, ଆପଣଙ୍କର ଯେଉଁମାନେ ଟିଚର ଆସ୍ପିରାଣ୍ଟସ୍ ଅଛନ୍ତି, ଯେଉଁମାନେ କି ଆଗକୁ ଯେଉଁମାନେ ଆପଣଙ୍କର ଟିଚର ନିଯୁକ୍ତି ପାଇବେ, ଯେଉଁଟା ଆପଣଙ୍କର ପ୍ରାଇମେରୀ ଟିଚର ଯେଉଁ JT ଆସିବ ବା ଆପଣଙ୍କର BEd ଯେଉଁମାନେ ଫ୍ରେସର ପିଲାମାନେ, ଯେଉଁମାନେ OTET ଦେଇନାହାନ୍ତି, ସେମାନଙ୍କ ପାଇଁ ଯଦି ମୁଁ ଆପଣ ଆଗକୁ ଦେଖନ୍ତୁ, ଆଗକୁ ଆପଣ ଲେଖା ହେଇଛି, "In course of discussion on 6/7/2022 with the Principal Secretary, it has been decided to conduct the OTET examination only for the in service non OTET teachers"। ଆପଣଙ୍କର ଖାଲି ଇନ୍ ସର୍ଭିସ୍ ପିଲା, ଇନ୍ ସର୍ଭିସ୍ ଯେଉଁ ଟିଚର ମାନେ ଅଛନ୍ତି, ଯେଉଁମାନେ କି ଆପଣଙ୍କର ସର୍ଭିସରେ ଅଛନ୍ତି, ସେଇମାନଙ୍କ ପାଇଁ ହିଁ ଆପଣଙ୍କର OTET ଆପଣଙ୍କର ରିଲିଜ୍ ହେଇସାରିଛି। The board has already started the preparation। ଆପଣଙ୍କର ପ୍ରିପାରେସନ୍ ବି ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇଗଲାଣି, to conduct the examination and prospect to conduct the examination in the first week of September। September first ୱିକ୍ରେ ଆପଣଙ୍କର ଏକ୍ଜାମ୍ ହେବ 2022, because of two scholarship examination schedule for the month of August. Hence, government order regarding to conduct OTET examination only for the in-service teachers may be communicated at the early dated for taking necessary action at this end. ଆପଣଙ୍କର ଏଇ ଯେଉଁ OTET ଆପଣଙ୍କ ନୋଟିଫିକେସନ୍ ଆସିଛି, ଏଇଟା ଆପଣଙ୍କର ଇନ୍ ସର୍ଭିସ୍ ପିଲାଙ୍କ ପାଇଁ ଆସିଛି। ଯେଉଁମାନେ ଫ୍ରେସର ପିଲା, ଯେଉଁମାନେ କି ଆପଣଙ୍କର ଟିଚର ଆସ୍ପିରାଣ୍ଟସ୍ ଅଛନ୍ତି, ଯେଉଁମାନେ ଟିଚର ହେବେ, ସେମାନଙ୍କ ପାଇଁ ଆପଣଙ୍କର OTET ଆସିନି। ତାଙ୍କ ପାଇଁ ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର OTET ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର ନିଶ୍ଚିତ ଭାବରେ ଆସିବ। ଇଏ ଆପଣଙ୍କର ଇନ୍ ସର୍ଭିସ୍ ଯେଉଁ ଟିଚର ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର OTET ଆସିଗଲାଣି। ଆପଣଙ୍କର ଏକ୍ଜାମ୍ ଡେଟ୍ ବି ଆପଣଙ୍କର ଡିକ୍ଲେୟାର କରାଯାଇଛି। ଆପଣଙ୍କର ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେବ। ଆପଣଙ୍କର ଏକ୍ଜାମ୍ ପ୍ରିପାରେସନ୍ ବି ଆପଣଙ୍କର ଚାଲିଲାଣି। ତେଣୁକରି ଯେଉଁମାନେ ବି ଆପଣଙ୍କର OTET ଦେଇନାହାନ୍ତି, OTET ଆପଣଙ୍କର ଖୁବ୍ ଶୀଘ୍ର ଆସିବାର ଅଛି। କାରଣ ଇନ୍ ସର୍ଭିସ୍ ମାନଙ୍କର ଆସିଛି ମାନେ ଆପଣଙ୍କର ବି ନିହାତି ଭାବରେ ଆପଣଙ୍କର ଆସିବ। ତେଣୁକରି ଆପଣ ପ୍ରିପାରେସନ୍ କରିଥାନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ। Thank you.